ଧରିବି କି?
ଟିକାବାଲି ମେଡ଼ିକାଲ ଛକରେ ସେଇ ବ୍ଲାକ୍ ଡେ କିପରି ଆମ ମନରେ ନୂଆ ସାହସ ସଞ୍ଚାର ସୃଷ୍ଟି କରିବ, ଏବିଭିପି ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଏବିଭିପିର ଟିକାବାଲି ସମ୍ପାଦକ ଆମ ପାଖରେ ବର୍ତ୍ତମାନ ଅଛନ୍ତି, ସମ୍ପାଦିକା ଆମ ପାଖରେ ଅଛନ୍ତି। ବର୍ତ୍ତମାନ କଥା ହେବା କେଉଁ ଅବସରରେ ବର୍ତ୍ତମାନ କରାଯାଉଛି। ଭଉଣୀ, ତମ ନାଁ କ'ଣ ରହିଛି?
ନମସ୍କାର।
ନମସ୍କାର।
ମୁଁ ନଗର ସମ୍ପାଦିକା ଶୁଭଶ୍ରୀ ବେହେରା।
ଆଚ୍ଛା।
ଆଜି ଆମର ଏବିଭିପି ମାନେ
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଚ୍ଛା।
ତରଫରୁ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି ବ୍ଲାକ୍ ଡେ ଉପରେ।
ଆଚ୍ଛା।
14 ଫେବୃଆରୀରେ ଆମ ଦେଶର ଯବାନ ମାନେ ଶହୀଦ ହେଇଥିଲେ, ସେଇ
ତାକୁ ମନେ ରଖିବା।
ବ୍ଲାକ୍ ଡେ ରୂପେ ସେଲିବ୍ରେଟ୍ କରୁ। ତାକୁ ଆମେ ସବୁଦିନ ମନେ ରଖିବା।
ଧନ୍ୟବାଦ। ବର୍ତ୍ତମାନ ବୁଝିପାରିଲେ, ଏଇ ବ୍ଲାକ୍ ଡେ ଯେପରି ସେକେଣ୍ଡ ଟାଇମ୍ ନ ଆସୁ, ସେଥିପାଇଁ ଏ ଚିନ୍ତନ ପ୍ରକ୍ରିୟାକୁ ମଧ୍ୟ ସକ୍ରିୟ କରାଯାଇଛି। ଦେଖିପାରୁଛନ୍ତି, ୟୁଥ୍ ମାସ୍ ଇନଭଲଭମେଣ୍ଟ ରହିଛି ଏବଂ ଟିକାବାଲି ସହରର ମେଡ଼ିକାଲ ଛକରେ ଏ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଆମେ ଶୁଣିବା ଆଜିର ଇମ୍ପୋର୍ଟାନ୍ସ ବିଷୟରେ। ହଁ।
ଆଜିକାର ଏହି ଉପସ୍ଥାପନ ବ୍ଲାକ୍ ଡେ ଦିବସରେ ଆମେ ଏଥିପ୍ରତି 40 ଯବାନ ଶହୀଦ ହେଇଥିଲେ ଏବଂ ତାଙ୍କ ପାଇଁ ଆମେ କ୍ୟାଣ୍ଡେଲ ଲଗେଇଛୁ।
ଆଜିର ଯେଉଁ ଡେ ଇମ୍ପୋର୍ଟାନ୍ସ ରହିଛି, ସେ ଡେଟିକୁ ମେମୋରାଇଜେସନ୍ କରିବା ସହିତ ଏମିତି ଡେ ଯେମିତି ନ ଆସୁ, ସେଥିପାଇଁ ମଧ୍ୟ ଚିନ୍ତନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଧନ୍ୟବାଦ। ବର୍ତ୍ତମାନ ଆମେ ଏବିଭିପିର ଜଏଣ୍ଟ ସେକ୍ରେଟାରୀ ପାଖରେ ବର୍ତ୍ତମାନ ପହଞ୍ଚିଛୁ। କ'ଣ କହିବେ ଭାଇ, ଆଜିର ଯେଉଁ କ୍ୟାଣ୍ଡେଲ ସେଲିବ୍ରେସନ୍ କରାଯାଉଛି, କେଉଁ ଅବସର କରାଯାଉଛି, କ'ଣ ସେ ବିଷୟରେ କ'ଣ କହିବେ ଟିକେ?
ନମସ୍କାର, ମୁଁ ସହସମ୍ପାଦକ ଆଶୁତୋଷ ବେହେରା। ଆଜି ଗୋଟେ ବହୁତ ଦୁଃଖର ଦିନ, ଯାହାକି ଆମର ବୀର ଯବାନ ମାନେ 40 ଜଣ ଶହୀଦ ହେଇଛନ୍ତି। ବହୁତ ଦୁଃଖର ଦିନ। ଏହି ଦିନକୁ ଆମେ ମନେ ରଖିବା ପାଇଁ ଏମିତି ପ୍ରତିବର୍ଷ କ୍ୟାଣ୍ଡେଲ ଜାଳି ତାଙ୍କର ଆତ୍ମାକୁ କେମିତି ଶାନ୍ତି ମିଳୁ, ସେଇ ବିଷୟରେ ସେଥିପାଇଁ ଏହି କ୍ୟାଣ୍ଡେଲ ଦିବସ ସବୁ ବର୍ଷ ଏମିତି 14 ଫେବୃଆରୀ ପାଳନ କରିଥାଉ, ଯାହାଫଳରେ କି ଆମକୁ ବି ଶାନ୍ତି ମିଳିବ, ତାଙ୍କୁ ବି ଶାନ୍ତି ମିଳିବ।
ବର୍ତ୍ତମାନ କହୁଥିଲେ ଜଣେ ଭାଇ ଯେ ଯେଉଁମାନଙ୍କର ଜୀବନ ଚାଲିଯାଇଛି ବା ଯେଉଁମାନେ ଶହୀଦ ହେଇଛନ୍ତି, ସେଇ ଶହୀଦମାନଙ୍କର ଆତ୍ମାର ସଦ୍ଗତି ସହିତ ସେମାନଙ୍କର ମନେ ପକାଇବା, ଏପରି ସେପରି ବ୍ଲାକ୍ ଡେ ଯେପରି ନ ଆସିବ, ସେଥିପାଇଁ ମଧ୍ୟ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସୁନ୍ଦର କାର୍ଯ୍ୟକ୍ରମ ଟିକାବାଲି ମେଡ଼ିକାଲ ଛକରେ କରାଯାଇଛି। Joint operation ABVP and both area ଉଭୟ ଟିମ୍କୁ ମିଶି ଏ କାର୍ଯ୍ୟକ୍ରମ କରାଯାଇଛି।